ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, ଭାରତର ସବୁଠାରୁ ବଡ଼ ଚିଡ଼ିଆଖାନା କେଉଁଠାରେ ଅବସ୍ଥିତ? ଅପସନ୍ ଏ ମୁମ୍ବାଇରେ, ଅପସନ୍ ବି କୋଲକାତାରେ, ଅପସନ୍ ସି ବାଙ୍ଗାଲୋରରେ, ଅପସନ୍ ଡି ଦିଲ୍ଲୀରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି କୋଲକାତାରେ। ତ ଫ୍ରେଣ୍ଡସ୍, ଭାରତର ସବୁଠାରୁ ବଡ଼ ଚିଡ଼ିଆଖାନା କୋଲକାତାରେ ଅବସ୍ଥିତ। ପ୍ରଶ୍ନ ନମ୍ବର 2, ଗାଈ ପାଟିରେ କେତୋଟି ଦାନ୍ତ ଥାଏ? ଅପସନ୍ ଏ 18ଟି ଦାନ୍ତ, ଅପସନ୍ ବି 22ଟି ଦାନ୍ତ, ଅପସନ୍ ସି 35ଟି ଦାନ୍ତ, ଅପସନ୍ ଡି 32ଟି ଦାନ୍ତ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି 32ଟି ଦାନ୍ତ। ତ ଫ୍ରେଣ୍ଡସ୍, ଗାଈ ପାଟିରେ ସମୁଦାୟ 32ଟି ଦାନ୍ତ ଥାଏ। ପ୍ରଶ୍ନ ନମ୍ବର 3, କେଉଁ ପ୍ରାଣୀ ଘାଇଲା ହେଲା ପରେ ଛୋଟ ପିଲାଙ୍କ ପରି କାନ୍ଦିଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ମାଙ୍କଡ଼, ଅପସନ୍ ସି chimpanzee, option D କୁମ୍ଭୀର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଭାଲୁ। ତ ଫ୍ରେଣ୍ଡସ୍, ଭାଲୁ ଘାଇଲା ହେଲା ପରେ ଛୋଟ ପିଲାଙ୍କ ପରି କାନ୍ଦିଥାଏ। ପ୍ରଶ୍ନ ନମ୍ବର 4, ଭାରତର ରାଷ୍ଟ୍ରୀୟ ମିଠାର ନାମ କ'ଣ? Option A barfi, option B jalebi, option C rasgulla, option D ଗୋଲାପ ଜାମୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଜଲିପି। ପ୍ରଶ୍ନ ନମ୍ବର 5, ଭାରତର କେଉଁ ସହରରେ ସର୍ବପ୍ରଥମେ ମେଟ୍ରୋ ଚାଳିତ ହୋଇଥିଲା? ଅପସନ୍ ଏ ଦିଲ୍ଲୀରେ, ଅପସନ୍ ବି ମୁମ୍ବାଇରେ, ଅପସନ୍ ସି ଲକ୍ଷ୍ନୌରେ, ଅପସନ୍ ଡି କୋଲକାତାରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି କୋଲକାତାରେ। ତ ଫ୍ରେଣ୍ଡସ୍, ଭାରତର କୋଲକାତା ସହରରେ ସର୍ବପ୍ରଥମେ ମେଟ୍ରୋ ଚାଳିତ ହୋଇଥିଲା। ପ୍ରଶ୍ନ ନମ୍ବର 6, କେଉଁ ରଙ୍ଗକୁ ଶାନ୍ତିର ପ୍ରତୀକ କୁହାଯାଏ? ଅପସନ୍ ଏ ନାଲି ରଙ୍ଗକୁ, ଅପସନ୍ ବି କଳା ରଙ୍ଗକୁ, ଅପସନ୍ ସି ଧଳା ରଙ୍ଗକୁ, ଅପସନ୍ ଡି ହଳଦିଆ ରଙ୍ଗକୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଧଳା ରଙ୍ଗକୁ। ତ ଫ୍ରେଣ୍ଡସ୍, ଧଳା ରଙ୍ଗକୁ ଶାନ୍ତିର ପ୍ରତୀକ କୁହାଯାଇଥାଏ। ପ୍ରଶ୍ନ ନମ୍ବର 7, କଦଳୀ ସାଥିରେ କ'ଣ ଖାଇଲେ ଫୁଡ୍ ପଏଜନ୍ ହୋଇପାରେ? ଅପସନ୍ ଏ କ୍ଷୀର, ଅପସନ୍ ବି ଚା, ଅପସନ୍ ସି ମାଛ, ଅପସନ୍ ଡି ଅଣ୍ଡା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଅଣ୍ଡା। ତ ଫ୍ରେଣ୍ଡସ୍, କଦଳୀ ସାଥିରେ ଅଣ୍ଡା ଖାଇଲେ ଫୁଡ୍ ପଏଜନ୍ ହୋଇପାରେ। ପ୍ରଶ୍ନ ନମ୍ବର 8, କେଉଁ ଜୀବ ସବୁଠାରୁ ପରିଶ୍ରମୀ ଅଟେ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି କୁକୁର, ଅପସନ୍ ସି ବିଲେଇ, ଅପସନ୍ ଡି ମୂଷା। ଏହି ପ୍ରଶ୍ନର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.